ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦ। କେବଳ ରାସ୍ତା ସମସ୍ୟା ନୁହେଁ, ପିଇବା ପାଣି ହେଉ କିମ୍ବା ପରିମଳ ବ୍ୟବସ୍ଥା, ସବୁଥିରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସମୂହ ଗ୍ରାମବାସୀ। ବର୍ଷା ଦିନ ଆସିଲେ ଗ୍ରାମବାସୀ ପ୍ରମାଦ ଗଣିଥାନ୍ତି। ଘରୁ ବାହାରିବା କଷ୍ଟକର ହେଉଥିବାରୁ ଏନେଇ ବିଭିନ୍ନ ସ୍ତରରେ ଅଭିଯୋଗ କରିଲେ ମଧ୍ୟ ଏହି ହରିଜନ ସମ୍ପ୍ରଦାୟ ବସବାସ କରୁଥିବା ପାଇକସ୍ଥା ଗ୍ରାମବାସୀଙ୍କ ସମସ୍ୟା ସମାଧାନର ରାସ୍ତା ବାହାରି ପାରୁନି, ଯାହାକୁ ନେଇ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିବା ସହିତ ଗ୍ରାମ ମୁଣ୍ଡରେ କରିଛନ୍ତି ନୀରବ ପ୍ରତିବାଦ। ନିର୍ବାଚନ ସମୟରେ ମିଳିଥାଏ ଅନେକ ପ୍ରତିଶ୍ରୁତି, ନିର୍ବାଚିତ ହେବା ପରେ ନେତାମାନେ ଦେଇଥିବା କଥା ଭୁଲିଯାଆନ୍ତି। ଏହିଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାଇକସ୍ଥା ଗ୍ରାମବାସୀ। ଦେଶ ସ୍ୱାଧୀନତାର 77 ବର୍ଷ ପୂରଣ ହୋଇଛି, କିନ୍ତୁ ବଦଳିନି ଏହି ଗ୍ରାମବାସୀଙ୍କ ଦୁଃଖ। ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଏହି ଗ୍ରାମବାସୀ। ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ମିଳିବା କଷ୍ଟକର ହେଉଥିବା ବେଳେ ଏହି ଗ୍ରାମବାସୀଙ୍କ ମୁଖ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି ରାସ୍ତା ସମସ୍ୟା। ଏହି ହରିଜନ ଗ୍ରାମକୁ ଛାଡ଼ିଦେଲେ ବିଭିନ୍ନ ଗ୍ରାମକୁ କଂକ୍ରିଟ ରାସ୍ତା ଥିବା ବେଳେ ପାଇକସ୍ଥା ଗ୍ରାମର ଦୁଇଟି ପଡ଼ାକୁ ରାସ୍ତା ନିର୍ମାଣ କରାଯାଉନାହିଁ। ବର୍ଷା ଦିନ ଆସିଲେ ଏହି ଗ୍ରାମବାସୀ ପ୍ରମାଦ ଗଣିବା ଆରମ୍ଭ କରିଥାନ୍ତି। ପାଣି ପଡ଼ିବା ମାତ୍ରେ କାଦୁଅ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଦପ୍ତରକୁ ଦୌଡ଼ି ଦୌଡ଼ି ଥକିଗଲେଣି ଏହି ଗ୍ରାମବାସୀ, ଯାହାକୁ ନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହିତ ଆଗାମୀ ଦିନରେ ଯଦି ଗ୍ରାମର ରାସ୍ତା ସମସ୍ୟାର ସମାଧାନ କରାନଯାଏ, ତେବେ ଗ୍ରାମବାସୀମାନେ ପିଲାଛୁଆ ଧରି ରାଜରାସ୍ତାକୁ ଓହ୍ଲାଇବା ସହିତ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ସୁଷମା ମଲ୍ଲିକ। ରାସ୍ତା ସମସ୍ୟା ପାଇଁ ଆମେ ବସିଛୁ। ସମସ୍ୟା ଆମର 1999 ମସିହାରୁ ଆମର ସମସ୍ୟା। ଏଇ ରାସ୍ତା ଯୋଗୁଁ ଆମେ ବହୁ ପ୍ରଶାସନକୁ ଜଣେଇଛୁ, ତାପରେ ଆମର ମନ୍ତ୍ରୀ ଜାଣିଛନ୍ତି, ଏମଏଲଏ ଜାଣିଛନ୍ତି। ଏଠିକି ମାନେ ଭୋଟ ବେଳେ ଆସିବେ, ଆମକୁ ଭୋଟ ଦିଅ, ତାପରେ କିଛି ଦିନ ପରେ ଆମେ ରାସ୍ତା କରିଦେବୁ। ସୂର୍ଯ୍ୟଙ୍କୁ ହାତ ବଢେଇ କହିଲେ ଆମେ ରାସ୍ତା କରିଦେବୁ, ଏମଏଲଏ କହିଲେ। କିନ୍ତୁ ତାପରେ ଯେତେବେଳେ ଭୋଟ ପାଇଲେ ଆଉ ତାଙ୍କ ବାଟରେ ସେ, ଆମ ବାଟରେ ଆମେ। ଆମ ଜଣେ ରୋଗୀ ଯଦି ପଡେ, ବୁଢା କି ବୁଢୀ କି ବୟସ୍କ ଲୋକ, ଆମେ ଆମ୍ବୁଲାନ୍ସରେ ରୋଗୀକି ନେଇପାରିବୁନୁ, କାହିଁକି ନା ଘରୁ ଆମେ ବହି ବହିକିରି ତାକୁ ଆଣିକିରି ଆସିବୁ, ଆଣିକିରି ଆମ୍ବୁଲାନ୍ସରେ ଆମେ ଏଠି ତାକୁ ରଖିବୁ, ସେ ନେଇକିରି ଯିବେ। ତାପରେ ଆମର ଏଠି ଲାଇଟ୍ ନାହିଁ। କୌଣସି ଅସୁବିଧା ମାନେ ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର କୌଣସି ଅସୁବିଧା ଆମର ସୁବିଧା ନାହିଁ, ସବୁ ଅସୁବିଧା ଆମର ସମ୍ମୁଖୀନ ହେଉଛୁ। ତାପରେ ଏଠି ଆମର ପାଣିର ଅସୁବିଧା। ଆମେ ଯୋଉ ପାଣି ଏଠି ବ୍ୟବହାର କରୁଛୁ, ଆଉ ଅନ୍ୟ ଗ୍ରାମର ଲୋକ ବି ଏ ପାଣିରେ ବ୍ୟବହାର କରୁଛନ୍ତି। ସେଥିପାଇଁ ମାନେ ସ୍ତ୍ରୀ ଲୋକମାନେ ଗାଧୁଆ ପାଧୁଆ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଆମର ମାନେ ନିଜର ଗୋଟା ସାମାଜିକ ଅଧିକାର ଆମର ନାହିଁ। ଆମର ଏଠି ବହୁତ ଅସୁବିଧାର ଆମେ ଭୋଗ କରୁଛୁ। ଗଣମାଧ୍ୟମରେ ଆମେ ଜଣାଇ ଯାଉଛୁ ଯେ ଆମକୁ ଏଇ ରାସ୍ତା ମାନେ ଏଇ 10-15 ଦିନ ଭିତରେ ରାସ୍ତା ଦିଅନ୍ତୁ। ଆମେ ଯୋଉ କାଦୁଅ ପାଣିରେ ଯିବା ଆସିବା କରୁଛୁ, ବୁଢା ବୁଢୀ ବହୁତ ପଡିକିରି ତାଙ୍କର ମାନେ ଗୋଡ ହାତ ଭାଙ୍ଗିଗଲାଣି। ତାପରେ ପିଲା ଛୁଆ ଯିବାକୁ ସ୍କୁଲକୁ ସାଇକେଲ ବି ପଡି ଯାଉଛନ୍ତି। ଆମେ ବି ଏଇ ରାସ୍ତାକୁ ମେନ୍ ରୋଡକୁ ଆସିବା ପାଇଁ ଆମେ ବି ନିଜେ ନିଜେ କେତେ ଥର ଏମିତି ପଡିଗଲୁ। ଆଉ ଆମର ଯଦି ଆମ ଦାବି ନ ପୂରଣ ହେଲା, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାପରେ ଆମେ ଯାଇ ବିଡିଓଙ୍କ ବ୍ଲକ ଘେରାଉ କରିବୁ।
କେବଳ ରାସ୍ତା ସମସ୍ୟା ଦେଇ ଗତି କରୁନାହାନ୍ତି ପାଇକସ୍ଥା ଗ୍ରାମବାସୀ। ଗ୍ରାମରେ ଥିବା ଏକମାତ୍ର ନଳକୂପ ଉପରେ ଆଖପାଖ ଦୁଇ ତିନୋଟି ଗ୍ରାମବାସୀ ନିର୍ଭର କରନ୍ତି, ଯାହାଫଳରେ ଗ୍ରାମବାସୀମାନଙ୍କ ପାଇଁ ପାନୀୟ ଜଳର ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ଆଣିଛନ୍ତି। ବର୍ଷା ଦିନ ଆସିଲେ ଗ୍ରାମର ପାର୍ଶ୍ୱରେ ନିର୍ମାଣ ହେଉଥିବା ଅସ୍ଥାୟୀ ଡ୍ରେନ୍ର ଦୂଷିତ ପାଣି କାରଣରୁ ମଶାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାଫଳରେ ବିଭିନ୍ନ ସମୟରେ ଗ୍ରାମରେ ମଶା କାମୁଡ଼ା ଜନିତ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି।
ମୋ ନାଁ ସବିତା ମଲ୍ଲିକ, ଘର ପାଇକସ୍ଥା। ଆମର ରାସ୍ତାର ସମସ୍ୟା, ରାସ୍ତା ହୋଇପାରୁନାହିଁ ଆଉ ଲାଇଟ୍ ବି ନାହିଁ, ସପ୍ଲାଇ ପାଣି ବି ଦିଆଯାଉନି। ଗୋଟେ ପାଇପରେ ଅଲଗା ଗାଁର ଲୋକ ବି ଆସିକିରି ପାଣି ବ୍ୟବହାର କରୁଛନ୍ତି। ଆଉ କିଛି ଅଲଗା ଲୋକ ବି ଆମକୁ ସପୋର୍ଟ କରୁନାହାନ୍ତି କି କରେଇ ଦଉନାହାନ୍ତି ବିରୋଧୀ ଲୋକ। ଏମିତି କାଦୁଅ ପାଣିରେ ଛୁଆ ପିଲା ସବୁ ଯାଉଛନ୍ତି। ଏ ଗେଟିରେ ପଡ଼ିକିରି ଗୋଡ଼ ହାତ ବି ଖଣ୍ଡିଆ ଖାବରା ହେଇଗଲାଣି। କି ଗୋଟେ ରୋଗୀକି ନେବା ପାଇଁ ଆମ୍ବୁଲାନ୍ସ ବି ଗାଁ ଭିତରକୁ ଆସିପାରୁନାହିଁ। ଏମିତି ସବୁ ସମସ୍ୟା ଆମର ହେଉଛି। ବହୁତ ଲୋକ ବି ସରପଞ୍ଚ ଏସବୁ ଆସିକିରି ଭୋଟ ଇଲେକ୍ସନ ବେଳେ ଠିଆ ହେଉଛନ୍ତି, ଆସି ଭୋଟ ଦିଅ ଆମେ କରେଇଦେବୁ, କିଛି ବି କରେଇ ଦଉନାହାନ୍ତି।
କାହାକୁ ଜଣେଇଛନ୍ତି?
ବହୁତ ଲୋକଙ୍କୁ ଜଣେଇଛୁ, ସରପଞ୍ଚ ଜଣେଇଛୁ, ଜିଲ୍ଲା ପରିଷଦ, ଦୁନିଆ ଲୋକ ବି ଜଣେଇଛୁ। ହଁ ହଁ କରିବେ, ଆଉ କିଛି ବି ରିସ୍କ ନେଉନାହାନ୍ତି। ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଏଇ 10-15 ଦିନ ଭିତରେ ଯେମିତି ରାସ୍ତା ଆମର ହଉ, ଆମେ ସୁବିଧାରେ ଚଳଉ।
ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯାହାକୁ ନେଇ ଏହି ହରିଜନ ଗ୍ରାମବାସୀମାନଙ୍କ ସାଥିରେ ହାତ ମିଳାଇଛନ୍ତି ସ୍ଥାନୀୟ ଅଞ୍ଚଳ ଯୁବ ସଂଗଠନ ପରିବର୍ତ୍ତନ ଯୋଦ୍ଧା। ଗ୍ରାମବାସୀମାନଙ୍କ ସମସ୍ୟା ଦୂର କରିବାକୁ ଗ୍ରାମବାସୀଙ୍କ ହାତରେ ହାତ ମିଳାଇ କରିଛନ୍ତି ପ୍ରତିବାଦ। ଆଗାମୀ ଦିନରେ ଯଦି ଏହି ଗ୍ରାମବାସୀଙ୍କ ପ୍ରଥମ ସମସ୍ୟା ପାଲଟିଥିବା ଗ୍ରାମର ରାସ୍ତା ସମସ୍ୟାକୁ ସମାଧାନ କରାନଯାଏ, ତେବେ ପାଇକସ୍ଥା ଗ୍ରାମବାସୀମାନଙ୍କ ସହିତ ପରିବର୍ତ୍ତନ ଯୋଦ୍ଧା ପରିବାରର ଯୁବକମାନେ ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହିତ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ ପରମବ୍ରହ୍ମ ରାଉତ, ସଭାପତି, ପରିବର୍ତ୍ତନ ଯୋଦ୍ଧା। ଆପଣମାନେ ଜାଣିଥିବେ, ଆମ ପରିବର୍ତ୍ତନ ଯୋଦ୍ଧା ସଂଗଠନ ନାରା "ମୋ ଗାଁ ମୋ ଦାୟିତ୍ୱ"। ଯେପରି ଆମେ ପ୍ରତ୍ୟେକ ଗାଁରେ ଥିବା ଛୋଟ ବଡ଼ ଅସୁବିଧା ଉପରେ କାମ କରୁଛୁ, ସେହିପରି ଭାବରେ ଏହି ଗାଁରେ ମୋର ସାନ ଭାଇମାନେ, ମୁନ୍ନା ହେଲା କି ବାବା ହେଲା, ଏମାନେ ସବୁ ମୋତେ ଜଣାଇଲେ ଯେ ଏଠାରେ ବହୁ ବର୍ଷ ଧରି ଏକ ରାସ୍ତା ସମସ୍ୟା ଚାଲିଛି। ଆମେ ଯେତେବେଳେ ଏ ବିଷୟରେ ଜାଣିବାକୁ ଚେଷ୍ଟା କଲୁ, ଏଠାରେ କିଛି ଖଳ ପ୍ରକୃତିର ଲୋକଙ୍କର ଦୁଶ୍ଚିନ୍ତାଧାରା ପାଇଁ ଓ ଆମର ନିର୍ବାଚିତ ପ୍ରତିନିଧିମାନଙ୍କର ଖାମଖିଆଲି ପାଇଁ ରାସ୍ତା ଏଠାରେ ହେଇପାରୁନାହିଁ। ଏବେ ମୁଁ ଆସି ଦେଖିଲି, ଏ ଜାଗାରେ ଲୋକଙ୍କର ମୌଳିକ ସମସ୍ୟା ଉପରେ କୌଣସି କାର୍ଯ୍ୟ କରାଯାଇ ନାହିଁ। ଲୋକଙ୍କର ରାସ୍ତା ନାହିଁ, ଲୋକଙ୍କର ଏଠାରେ ଲାଇଟ୍ ନାହିଁ, ବହୁତ ଅସନାରେ, ମାନେ ବଣ ବୁଦା ହେଇଯାଇଛି, ଅସନାରେ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସ୍ୱଚ୍ଛ ଭାରତ ଅଭିଯାନରେ ପଞ୍ଚାୟତକୁ ଆସୁଥିଲେ ମଧ୍ୟ କେବେ ବି ସଫେଇ କାର୍ଯ୍ୟକ୍ରମ ହେଉନାହିଁ ଏଠାରେ। ଏବେ ଡେଙ୍ଗୁ ବ୍ୟାପୁଛି ସବୁଆଡ଼େ, କେବେ ମଶା ତେଲ ପକେଇବା କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଲୋକଙ୍କ ଭିତରେ ଜନ ଅସନ୍ତୋଷ ଭରି ରହିଛି। ପ୍ଲସ୍ ଏଠାରେ ଲୋକମାନେ, ଏଠାରେ ଜାତିଭେଦ ଚାଲିଛି। ମୁଁ ଯାହା ଦେଖିଲି, ଏଠାରେ ଆମର ହରିଜନ ଆଦିବାସୀ ହରିଜନ ଲୋକମାନେ ରହୁଥିବାରୁ ତ ଏମାନଙ୍କ ଉପରେ ଏକ ପ୍ରକାର ଆକ୍ରୋଶ ଭାବ କରାଯାଇ ଏ ରାସ୍ତା କାମକୁ ବନ୍ଦ କରି ରଖାଯାଇଛି। ଆମେମାନେ ଯେତେବେଳେ ଆନ୍ଦୋଳନ କଲୁ, ତ ବର୍ତ୍ତମାନ ଆସି ଏମାନଙ୍କୁ କୁହାଯାଉଛି ଯେ ହଁ, ଆମେ କାମ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। କିନ୍ତୁ ଲୋକମାନଙ୍କର ଦାବି ରହିଛି ଏହା ଯେ କୌଣସି ଲୋକକୁ, କୌଣସି ଠିକାଦାରକୁ କାମ ନ ଦିଆଯାଇ ବିଡିଓ ନିଜେ ଏହାକୁ ଦାୟିତ୍ୱରେ ନେଇ ଜେଇଙ୍କ ଦ୍ୱାରା ଏ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପାଦନ କଲେ ଲୋକମାନେ ବହୁତ ଖୁସି ହେବେ। ନହେଲେ ଜନ ଅସନ୍ତୋଷ ଅଲରେଡି ତୀବ୍ର ହେବାକୁ ଲାଗିଲାନି। ତ ସମସ୍ତେ ଯଦି ଏ କାର୍ଯ୍ୟକୁ ଯଥାଶୀଘ୍ର କରାନଯାଏ, ତ ଆମେମାନେ କୁଜଙ୍ଗ ବ୍ଲକ ଘେରାଉ କରିବୁ ଓ ବିଡିଓଙ୍କର ମଧ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରିବୁ।
ସରକାରଙ୍କ ତରଫରୁ ରାଜ୍ୟର ଗ୍ରାମାଞ୍ଚଳରେ ଅନେକ ବିକାଶ କରାଯାଉଥିବା ବେଳେ ଏହି ହରିଜନ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ପାଇକସ୍ଥା ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Om TV Odia.